ଆଖିର ପ୍ରଶ୍ନକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଉଦଳାରେ ଅଛୁ ଏବଂ ଆମର ସୌଭାଗ୍ୟ, ଆମେ ବିଜେପିର ନେତା ଭାସ୍କର ମଢ଼େଇଙ୍କୁ ପାଖରେ ପାଇଛୁ ଏବଂ ତାଙ୍କ ସହିତ କଥା ହେବାକୁ ଚାହୁଁଛୁ, ଆଖିର ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଯେ ଉଦଳାର ମାଟିରେ ବିଜେପିର ପରିସ୍ଥିତି କେମିତି ଅଛି ଏବଂ ରାଜନୀତିକୁ ନେଇ ସେ କ'ଣ ସ୍ୱପ୍ନ ଦେଖିଛନ୍ତି। ଆଜ୍ଞା ନମସ୍କାର। ଯେ ଉଦଳାରେ ଆପଣ ପ୍ରତିନିଧିତ୍ୱ କରୁଛନ୍ତି ବା ବିଜେପି ପାଇଁ ଆପଣ ଉଦଳାରେ ଠିଆ ହେବେ ବୋଲି ଆମେ ଶୁଣୁଛୁ ଲୋକମାନଙ୍କ ଠାରୁ, ଯେ କ'ଣ ଆପଣ ଦେଖୁଛନ୍ତି ଅବହେଳା ଉଦଳାର ବା ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି ଉଦଳାର କ'ଣ ଉନ୍ନତି ହେବ?
ଆଜ୍ଞା ଦେଖନ୍ତୁ, ଆମର ନବୀନ ବାବୁ ସରକାର 19 ବର୍ଷ ଶାସନ କ୍ଷମତା ଭିତରେ ସାଧାରଣ ଲୋକଙ୍କର ଯେଉଁ ମୌଳିକ ସୁବିଧା, ଆମେ ଯେଉଁଟା ଆଇନ କରୁଛୁ, ସାଧାରଣ ମୌଳିକ ସୁବିଧା ଅର୍ଥାତ୍ ଜଣେ ଖାଇକି ବଞ୍ଚିବ, ପିଇବ ଏବଂ ରହିବା ପାଇଁ ବାସସ୍ଥାନ ଏବଂ ରାସ୍ତାଘାଟ, ମେଡ଼ିକାଲ, ଏ ଯେଉଁ ସାଧାରଣ ଆବଶ୍ୟକତାଟା ସରକାରର ଅଧୀନସ୍ଥ କର୍ମଚାରୀମାନେ ଯେଉଁ ଟାଇମଲି ପହଞ୍ଚାଇବା କଥା ସିଷ୍ଟମରେ, ତାକୁ ଠିକ୍ ଭାବରେ ପହଞ୍ଚେଇ ନାହାନ୍ତି, ଯେଉଁଟାକି ସାଧାରଣ ଲୋକଙ୍କର ମନର ଅସନ୍ତୋଷ ଅଛି। ମୁଁ 60 ବର୍ଷରୁ ଅଧିକ ହେଇଗଲିଣି, କାହିଁକି 50 ଥର ମୁଁ ଦୌଡ଼ିବି ଭତ୍ତାଟି ପାଇଁ? 1000 ଟଙ୍କା ଲାଞ୍ଚ ନଦେଲେ ହେବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଯଦି ବା ପାଇଛି ବିଲ୍ ଗୋଟେ ପାଇଁ କାହିଁକି 50 ଥର ଦୌଡ଼ିବି? 10,000 ଲାଞ୍ଚ ନଦେଲେ ହେଉନାହିଁ। ତେଣୁ କର୍ମଚାରୀମାନଙ୍କ ପ୍ରତି ଯେଉଁ ଅସନ୍ତୋଷ, ଏ ସରକାରର ଯେଉଁ ଅଧୀନସ୍ଥ କର୍ମଚାରୀ ଯେଉଁ ଅବହେଳା କରିଛନ୍ତି ଜନସାଧାରଣଙ୍କୁ, ତାର ଆଜି ପ୍ରତିଫଳିତ ଆସିଛି ଅସନ୍ତୋଷର କାରଣ।
ଖାଲି ଉଦଳା ମାଟିରେ ଏଇ ପ୍ରଭାବ ଦେଖୁଛନ୍ତି ନା ଆପଣ ଭାବୁଛନ୍ତି ଓଡ଼ିଶାରେ ବଦଳିଯିବ?
ନାଇଁ, ଏଇଟା ମୋତେ ଲାଗୁଛି ଆମ ମୟୂରଭଞ୍ଜ ଏବଂ ଓଡ଼ିଶାରେ ବି ମଧ୍ୟ ୟାର ଅନେକ ପ୍ରଭାବ।
କିନ୍ତୁ ନବୀନବାବୁଙ୍କ କ୍ରେଜ୍ ଅଛି ବୋଲି ଯାହା ଦେଖ,
ନାଇଁ, ନବୀନ ବାବୁଙ୍କର ଅଛି। ଦେଖନ୍ତୁ, ଦୁଇଟି କଥା ଉଦାହରଣ ଦେବି। ନବୀନ ବାବୁ କାଳିଆ ଯୋଜନା କଲେ, ଠିକ୍ ଅଛି, ବଜେଟ୍ ନିଷ୍ପତ୍ତି କଲେ, କ୍ୟାବିନେଟ୍ ନିଷ୍ପତ୍ତି କଲେ, କିନ୍ତୁ ବଜେଟ୍ ବ୍ୟବସ୍ଥା ହେବା କଥା। ଯେମିତି ମୋଦି କଲେ, ତାଙ୍କର ଯେଉଁ ଆମର କିଷାନ ସହାୟତା ନିଧି ଯେଉଁ 6000 ବର୍ଷକୁ ଦେବେ, ସ୍ୱତନ୍ତ୍ର ବଜେଟ୍ ହେଲା, ଲୋକ ବିଶ୍ୱାସ କଲେ ଏଇଟା କଣ୍ଟିନ୍ୟୁ କରିବ। ଆଉ ଗତ ଥର ସେମିତି ଠିକ୍ ଆମର ଯେଉଁ ବୁଢ଼ାବୁଢ଼ୀମାନଙ୍କୁ ଛତା, କମଳ, ଚପଲ ଦେଲେ, କିନ୍ତୁ କ୍ୟାବିନେଟ୍ ନିଷ୍ପତ୍ତି ଥିଲା, ବଜେଟ୍ ନଥିଲା। ଥରେରୁ ଦୁଇଥର ନାହିଁ। ଆଜି ବି କାଳିଆ ଥରେରୁ ଦୁଇଥର ନାହିଁ, ଲୋକଙ୍କର ଭରସା ନାହିଁ।
ବିଜେପି ଯଦି ସରକାର ଗଢ଼େ ଏଠି ଏଇସବୁ ସମସ୍ୟା ରହିବନି, ଲୋକ ଦୌଡ଼ିବେନି?
ଆଜ୍ଞା, ବିଶେଷ କରି ଏ ଦୁର୍ନୀତିକୁ ଆମେ ପୁରା ରୋକିବା। ଆଉ ଏଠି ଟୁରିଜମ ଲାଇନ୍ର, ହର୍ଟିକଲଚର ଲାଇନ୍ର 30,000 ଲୋକଙ୍କୁ ଥଇଥାନ କରିବା ଉଦଳା, ଆମେ ବିଶେଷ କରି ମୟୂରଭଞ୍ଜ, ଏହା ହିଁ ଆମର ଭାରତୀୟ ଜନତା ପାର୍ଟିର ପଣ ଅଛି ଏବଂ ଆମମାନଙ୍କର ଲକ୍ଷ୍ୟ ଅଛି।
ଆପଣ ମୋତେ କୁହନ୍ତୁ ଯେ ନବୀନ ବାବୁଙ୍କ ଭଳି ଆପଣ ବିଜେପିର କାହାକୁ ମୁଖ୍ୟମନ୍ତ୍ରୀ ଭାବେ ଦେଖୁଛନ୍ତି?
ନାଇଁ ଦେଖନ୍ତୁ, ଆମେ ଆଜ୍ଞା ଭାରତୀୟ ଜନତା ପାର୍ଟିର ଏମିତି ଦକ୍ଷ ମୁଖ୍ୟମନ୍ତ୍ରୀ ନାହାନ୍ତି ଏ କଥା ନୁହଁ। ମୁଁ ଆଜ୍ଞା କାହିଁକି ନ ହେଇପାରିବି? ଯଦି ସମର୍ଥନଟା ମିଳିଲା, ଜନ ଆଶୀର୍ବାଦ ହେଲେ ମୁଁ ବି ମଧ୍ୟ ଚଳେଇ ପାରିବି ରାଜ୍ୟ, ଏଥିରେ ଭାବିବାର କିଛି ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା ରହିଲି, ନମସ୍କାର।
ଆମ ସହିତ ଥିଲେ ମାନେ ବିଜେପିର ଭବିଷ୍ୟତରେ ଯିଏ ବିଧାୟକ ହେବେ ଶ୍ରୀଯୁକ୍ତ ମଢ଼େଇ, ଏବଂ ଆମ ସହିତ ସକାଳୁ ସକାଳୁ ଭଲ କଥା ହେଲେ, ଯେଉଁ କଥା ଆପଣମାନଙ୍କୁ ନିଶ୍ଚୟ ପ୍ରଭାବିତ କରିବ।
ଆଜ୍ଞା।
ଏବଂ ସିଏ ନିଶ୍ଚିତ ଭାବରେ କହିଲେ ଯେ ବିଜେପି ସରକାରକୁ ଆସିବ, ଆସିଲେ ଏ ସମସ୍ୟା ରହିବ ନାହିଁ, ଲୋକମାନଙ୍କ ସମସ୍ୟା ରହିବ ନାହିଁ, ଟୁରିଜିମରେ ଡେଭଲପ୍ ହେବ, ଲୋକମାନଙ୍କର ଉନ୍ନତି ହେବ। ଏବଂ ବିଜେପି ଶାସନରେ ଖାଲି ଜଣେ ନୁହଁ, ନବୀନ ବାବୁ ତ ଜଣେ ୱାନ୍ ମ୍ୟାନ୍ ଶୋ, ଏଠି ଅନେକ ଲୋକ ଅଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ। ମୋତେ ବି ସମର୍ଥନ ମିଳିଲେ ମୁଁ ବି ଦେଶ ଚଳେଇ ପାରିବି।
ଆଜ୍ଞା।
ଏଇ ଯେଉଁ କଥା, ଏଇ ଯେଉଁ ଆଜିର ଦାବି ଭବିଷ୍ୟତରେ ସଫଳ ହେଉ ଏବଂ ଲୋକମାନଙ୍କ ପାଖରେ ସେଇ ନାରା, ସେଇ ଧାରା ପହଞ୍ଚୁ ଏବଂ ବିଜେପି ବିଜୟ ଲାଭ କରୁ, ଗୋଟେ ଦୀର୍ଘମିଆଦୀ ଶାସନର ଅବସାନ ଘଟୁ, ଗଣତନ୍ତ୍ର ରାଷ୍ଟ୍ରର ପରାକାଷ୍ଠାକୁ ଲୋକମାନେ ଅନୁଭବ କରନ୍ତୁ, ଏ ଆଶା ଆମେ ରଖିବା। ନମସ୍କାର। ଆଖି ଉତ୍କଳ।